ॐ सर्वस्य बुद्धिरूपेण जनस्य बुद्धि संस्थिते भगवते देवी नारायणी नमोऽस्तुते।
ଦର୍ଶକ ବନ୍ଧୁ, ନମସ୍କାର। ଆପଣ ସମସ୍ତଙ୍କୁ ରେଡ଼ିଓ ସଂସ୍କାରର ଏକ ନୂଆ କାର୍ଯ୍ୟକ୍ରମ ମଣ୍ଡପର କଥାକୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଜଗତସିଂହପୁର ଜିଲ୍ଲାରେ କିଭଳି ରହିଛି ମାଙ୍କର ପୂଜା ଏବଂ ଏଇ ଦଶହରାରେ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାର ମାହୋଲ ରହିଛି ଏବଂ ଜଗତସିଂହପୁର ଜିଲ୍ଲାର ଯେଉଁ ପ୍ରମୁଖ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେଇ ପୂଜା ମଣ୍ଡପର କଥା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁକି ଆମର ଏଇ ପ୍ରୟାସ। ତେବେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ମା ବନଦୁର୍ଗା ପୂଜା କମିଟି ଗୋପାଳ ସାଗରର ପୂଜା ମଣ୍ଡପରେ। ଆମ ସହିତ ଜଣେ ବ୍ୟକ୍ତି ରହିଛନ୍ତି ଏଇ ପୂଜା ମଣ୍ଡପର କଥା କହିବା ପାଇଁକି। ଆପଣଙ୍କୁ ସ୍ୱାଗତ ରେଡ଼ିଓ ସଂସ୍କାରକୁ। କ'ଣ କହିବେ, ମା ବନଦୁର୍ଗା ପୂଜା କମିଟିର ଏଇ ଯେଉଁ ମଣ୍ଡପଟି ରହିଛି, କେବେଠାରୁ ପୂଜା ଆରମ୍ଭ ହେଲାଣି ଏବଂ ଏଇ କମିଟିରେ କିଭଳି ଭାବରେ ପୂଜା ହୁଏ, ଏ ସମ୍ପର୍କରେ କ'ଣ କହିବେ?
ତ 50 ବର୍ଷ ହେଲା ପୂଜା ହେଲାଣି। ଯେ ପ୍ରଥମେ ଚାଳଘର ଥିଲା ବେଳଠୁ ବି ପୂଜା ହେଇ ଆସୁଛି। ତାପରେ ଏଠି ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଏବେ ଏବେ ଚାଲିଛି, ପୂଜା ଚାଲିଛି, ଉନ୍ନତିରେ ଉନ୍ନତି ହେଇ ଚାଲିଛି ଆଉ।
ଆଚ୍ଛା, ତ କେବେ ଯେବେ ପ୍ରଥମେ ଆରମ୍ଭ ହେଇଥିଲା, କେମିତି କ'ଣ ହେଇଥିଲା ମନେ ଅଛି?
ପ୍ରଥମେ ଏଇଠି ତ ଆମେ ଏମିତି ହଳଦିଆ ଭାତ ଖଣ୍ଡେ କରିକିରି ଏଇଠି ରାସ୍ତା ଉପରେ ବସିକି ଖାଉଥିଲୁ, ଇଏ କରୁଥିଲୁ। ପୂଜା ଆସ୍ତେ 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 ମାଆଙ୍କର ହେଲା ଆଉ ଚାଲିଲା, ଏମିତି ଚାଲିଛି। ଆଉ କ'ଣ କରିବା, ସେମିତି ଚାଲିଛି।
ତେବେ ମାଙ୍କର କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, ଆଗକୁ କ'ଣ ସବୁ ନୀତିକାନ୍ତି ରହିଛି?
ନୀତିକାନ୍ତି ନୀତିକାନ୍ତି ତ ଆମର 5 ଦିନ ପୂଜା ହେବା କଥା, ନିଶ୍ଚିନ୍ତ 5 ଦିନ ପୂଜା ହେବ। ଷଷ୍ଠୀ, ବେଲବଣ, ନବମୀ ପୂଜା, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ଦଶହରା ପୂଜା, ଏଇସବୁ ପୂଜା ସବୁ ଠିକ୍ ବନଦୁର୍ଗାଙ୍କ ନୀତି ନିୟମ ଅନୁଯାୟୀ 5-7 ଜଣ ବ୍ରାହ୍ମଣଙ୍କ ଗହଣରେ ପୂଜା ଅନୁଷ୍ଠିତ ହେବ। ଆଉ ପଇଠ ପଇଠ ହେବ, ଆମର ଭୋଗ ନୀତି, ଠିକ୍ ଅଛି। ଆଉ ସବୁ ପଣା ପାଣି ସବୁ ବିଭିନ୍ନ ପ୍ରକାରର ଅଛି, ସବୁ ଦିଆଯାଏ, ଏସବୁ କଥା।
ତେବେ ଆପଣ କହୁଥିଲେ ଯେ ଯେବେ ମାନେ ଆପଣ ଛୋଟ ଥିବା ସମୟରୁ ଏଇ ପୂଜା ଆପଣ ଦେଖି ଆସୁଛନ୍ତି ଏବଂ ଆପଣଙ୍କ ସମୟର ପୂଜା ଯେତେବେଳେ ଆପଣ ଛୋଟ ଥିଲେ ଏବଂ ବର୍ତ୍ତମାନର ଏଇ 2024 ମସିହାର ପୂଜାକୁ କିଭଳି ଦେଖୁଛନ୍ତି?
ହଁ, ବହୁତ ଉନ୍ନତି ହେଇ ଆସିଲାଣି ଆସ୍ତେ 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 ଆସ୍ତେ। ତ ଚାଳ ଘର ଥିଲାବେଳୁ ଆମେ କହୁଛୁ ପୂଜା ଆମେ ଦେଖି ଆସୁଛୁ। ଆଉ ଏମିତି ତ ଚାଳ ଘରରୁ ଆସ୍ତେ ଆସ୍ତେ ଗୋଟେ ଆଜବେଷ୍ଟ ପଡ଼ିଥିଲା, ତାପରେ ଫେର ଛାତ ହେଲା, ତାପରେ ମଣ୍ଡପ ମେଢ଼ ଫେଢ଼ ସବୁ ହେଲା, ଏମିତି ସବୁ ଚାଲିଛି ଆଉ।
ଆପଣ ଶୁଣୁଥିଲେ ମା ବନଦୁର୍ଗା ପୂଜା କମିଟି ଗୋପାଳ ସାଗର କିଭଳି ଭାବରେ ମାଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଆପଣ ଦେଖୁଛନ୍ତି ମା କିଭଳି ଭାବରେ ଶୋଭା ପାଉଛନ୍ତି ଏବଂ ଏଇ ମଣ୍ଡପଟିର କଥା, ଯେଉଁ କଥା ଆପଣ ଶୁଣୁଥିଲେ ଯେ ବହୁତ ପୁରାତନ ମଣ୍ଡପ ଏବଂ ଚାଳ ଘରରୁ ହିଁ ପୂଜା ଆରମ୍ଭ ହେଇ ଆସୁଛି ଏବଂ ଆଜି ଏଇଭଳି ଗୋଟିଏ ସୁନ୍ଦର ମଣ୍ଡପରେ ମା ପୂଜା ପାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ ପୂଜା ମଣ୍ଡପ କରାଯାଇଛି ଏବଂ ତନ୍ମଧ୍ୟରୁ ଏଇ ମା ବନଦୁର୍ଗାଙ୍କର ଏଇ ଯେଉଁ ପୂଜା ମଣ୍ଡପଟି ରହିଛି, ତାହା ମଧ୍ୟ ଅନ୍ୟତମ। ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ରେଡ଼ିଓ ସଂସ୍କାର ପ୍ରେଜେଣ୍ଟସ୍ ମଣ୍ଡପର କଥାରେ।